ନାଁ କିଏ ବା ନ ଜାଣେ? ପିଲାଠାରୁ ବୁଢ଼ାକୁ ଯଦି ଖେଳାଳିଙ୍କ କଥା ପଚରାଯାଏ, ତାହେଲେ ସମସ୍ତେ ପ୍ରଥମେ କହିବେ ଧୋନିଙ୍କ ନାଁ। ସେ ଏମିତି ଜଣେ ମଣିଷ, କେବେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି ନାହିଁ। କିନ୍ତୁ ବେଳେବେଳେ ତାଙ୍କର କିଛି ଆକ୍ଟିଭିଟି ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ଧୋନିକୁ ତାଙ୍କ ଫ୍ୟାନ୍ସମାନେ ଅନୁସରଣ କରିଥାନ୍ତି। ସେପଟେ ୟୁଟ୍ୟୁବ ଅପେକ୍ଷା ଇନଷ୍ଟାଗ୍ରାମକୁ ବେଶୀ ପସନ୍ଦ କରନ୍ତି ଏମ୍ଏସ୍ ଧୋନି। ଏକ୍ସରେ ତାଙ୍କର ଏକ ଆକାଉଣ୍ଟ ଅଛି। ହେଲେ ଶେଷ ଥର ପାଇଁ ସେ 2021 ଜାନୁଆରୀରେ ଏହି ଆକାଉଣ୍ଟ ଖୋଲିଥିଲେ। ଧୋନିଙ୍କ ମତରେ ଟ୍ୱିଟରରେ କିଛି ଭଲ ଘଟଣା ଘଟୁନାହିଁ। ବିଶେଷ କରି ଭାରତ କ୍ଷେତ୍ରରେ ଦେଖିବାକୁ ଗଲେ ଏଠାରେ ସବୁବେଳେ ବିବାଦୀୟ କଥା ଦେଖିବାକୁ ମିଳୁଛି। ଜଣେ କିଛି ଲେଖିବା ପରେ ତାହା ବିବାଦୀୟ ହୋଇଯାଉଛି। ତେଣୁ ଏପରି ସ୍ଥାନରେ ମୁଁ ରହିବାକୁ ଉଚିତ ମଣୁନାହିଁ। ଏଥିରେ କେବଳ 140 ଅକ୍ଷର ଭିତରେ ଲେଖିହେବ। ଚାହିଁଲେ ମଧ୍ୟ କୌଣସି କଥାକୁ ବ୍ୟାଖ୍ୟା କରି ଲେଖିହେବ ନାହିଁ। ଯଦି ମୁଁ କିଛି ଲେଖିବାକୁ ଚାହୁଁଛି, ତାହାକୁ ଅଧାରେ ଛାଡ଼ିବା ପରେ ଲୋକମାନେ ସେଥିରୁ ଯାହା ଅର୍ଥ ଚାହିଁବେ ବାହାର କରିବାକୁ ଲାଗିବେ। ତେଣୁ ଏହା ମୋ ପାଇଁ ନୁହେଁ। ଇନଷ୍ଟାଗ୍ରାମକୁ ମୁଁ ଅଧିକ ପସନ୍ଦ କରେ, କାରଣ ଏଥିରେ ମୁଁ ଫଟୋ କିମ୍ବା ଭିଡ଼ିଓ ପକାଇ ଦେଇ ତାହାକୁ ସେମିତି ଛାଡ଼ିଦିଏ। ଏବେ ଏଥିରେ ମଧ୍ୟ ପରିବର୍ତ୍ତନ ଆସିଲାଣି। ତଥାପି ମଧ୍ୟ ଇନଷ୍ଟାଗ୍ରାମ ପ୍ରତି ଭଲ ପାଇବା କମ୍ ହେବନି। ଏହା ସତ୍ତ୍ୱେ ମୁଁ ଏହି ସାଇଟ୍ରେ ସକ୍ରିୟ ରହୁନି, କାରଣ ବେଳେବେଳେ ସବୁଥିରୁ ମଧ୍ୟ ଧ୍ୟାନ ହଟାଇବା ବହୁତ ଲାଭ ହୋଇଥାଏ। କିନ୍ତୁ ମଝିରେ ମଝିରେ ମୋ ଫ୍ୟାନ୍ସମାନଙ୍କ ପାଇଁ କିଛି କିଛି ପୋଷ୍ଟ କରିବାକୁ ପଡ଼ିଥାଏ ବୋଲି ସେ କହିଛନ୍ତି। ସେହିପରି ଆଇପିଏଲ୍ରେ ଖେଳିବା ସଂକ୍ରାନ୍ତରେ ଧୋନି କହିଛନ୍ତି, ଅନ୍ତର୍ଜାତୀୟ କ୍ରିକେଟଠାରୁ ଅବସର ନେବା ପରେ ବର୍ଷ ସାରା ଆଉ କୌଣସି ପ୍ରତିଯୋଗିତା ଖେଳିପାରୁନାହିଁ। କେବଳ ଆଇପିଏଲ୍ ଖେଳିବାରୁ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରୁଛି, କାରଣ ପ୍ରତ୍ୟେକ ମ୍ୟାଚ୍ରେ ଯୁବ ଖେଳାଳିଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ବର୍ଷ ସାରା ଖେଳୁଛନ୍ତି ଓ ଆନ୍ତର୍ଜାତୀୟ କ୍ରିକେଟ ମଧ୍ୟ ଖେଳୁଛନ୍ତି। ତେଣୁ ସେମାନେ ସବୁବେଳେ ଫିଟ୍ ରହୁଛନ୍ତି। ସେମାନଙ୍କ ଆଗରେ ଖେଳିବାକୁ ହେଲେ ନିଜକୁ ଫିଟ୍ ରଖିବା ନିହାତି ଆବଶ୍ୟକ। ପେସାଦାର କ୍ରିକେଟ ଖେଳିବା ଏତେ ସହଜ ନୁହେଁ। ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟ ଛାଡ଼ିଲି, ମୁଁ ପରିବାର ସହ ସମୟ ବିତାଇବି ବୋଲି ଚାହୁଁଥିଲି। କିନ୍ତୁ ଏଭଳି ସମୟରେ କ୍ରିକେଟ ପାଇଁ ପ୍ରସ୍ତୁତି ରହିବାକୁ ମାନସିକ ଭାବେ ସକ୍ରିୟ ହେବାକୁ ପଡ଼ିବ। ମୁଁ ଚାଷ କରିବାକୁ ପସନ୍ଦ କରେ। ଏହାଛଡ଼ା ମୋଟର ସାଇକେଲ କିମ୍ବା ଭିଣ୍ଟେଜ୍ କାର୍ ଚଲାଇବାକୁ ଭଲ ଲାଗେ। ଏସବୁ ମୋତେ ମାନସିକ ଚାପରୁ ମୁକ୍ତି ଦେଇଥାନ୍ତି। ପୂର୍ବରୁ ମଧ୍ୟ କହିଛି ଯେ ଯଦି ଗୋଟିଏ ମ୍ୟାଚ୍ ହାରିଯାଏ, ସେତେବେଳେ ମଧ୍ୟ ମୋ କୁକୁରମାନେ ବି ସ୍ନେହ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।